ସୋ ଆମେ ଯୋଉ CGLs ପାଇଁ, ରାଇଟ୍? ହଁ, ଡେଫିନେଟଲି କିଛି ଫ୍ୟାକ୍ଟସ ତମେ ଜାଣି ବି ଥିବ। ସୋ ଏନିୱେ, କିଛି ସବୁ ଆପଏଣ୍ଟମେଣ୍ଟ, ଆୱାର୍ଡସ, ଏଇ ସବୁ ଜିନିଷ ବହୁତ କାଟାଗୋରାଇଜ ଇମ୍ପୋର୍ଟାଣ୍ଟ। ଏଇ ଯୋଉ ସଣ୍ଡେ ଏକ୍ସାମ ପାଇଁ ଆମେ ଯୋଉ ଏଇଠି ଦେଖୁଛନ୍ତି, ସେଇଠି ନେକ୍ସଟ ଟପିକ୍ସକୁ ଆମେ ଯିବା, ରାଇଟ୍? ଯେ CGLs ପାଇଁ ଆପଣ ଦେଖିବ, ଏଇ ଟାଇପର ଜିନିଷ ପଚାରନ୍ତି। ଇଭେନ୍ କିଛି ଜିନିଷ OAS ପାଇଁ ବି ଦରକାର, ରାଇଟ୍? ମୋଷ୍ଟଲି ଏଠି ଦେଖିବା ଦରକାର ଯେ ସ୍ପେସ୍ ଆଣ୍ଡ ସାଇନ୍ସର ଯୋଉ କହିପାରିବା, ରାଇଟ୍? ମୋଷ୍ଟ ଇମ୍ପୋର୍ଟାଣ୍ଟ ହେଲା ଯେମିତି ଲାଷ୍ଟ ଟାଇମ୍ ପଚାରିଥିଲା ନିସାର। ନିସାରଟା ଆମର OPSC ବି ପଚାରିଥିଲା। ନାସା ଆଉ ଇସ୍ରୋର ଯୋଉ ନିସାର ବାଲା ମିଶନ୍ସ ପଚାରିଥିଲା OPSC। ସେମିତି ଦେଖିବ ଯୋଉ ସ୍ପେସ୍ ଆଣ୍ଡ ସାଇନ୍ସରେ ଦେଖିବ ଆର୍ଟିମିସ୍ 2 ମିଶନ୍ସ, ଗାଇସ୍। ନାସାର ଯୋଉ ନ୍ୟାସନାଲ ଏରୋନଟିକ୍, ଯୋଉ ଆମର ନାସାକୁ ପାଖାପାଖି ଆର୍ଟିମିସ୍ 2 ମିଶନ୍ସ ଆଣିଛି, ରାଇଟ୍? ଏଥିରେ ଆଷ୍ଟ୍ରୋନଟ୍ସ ଥିଲେ, ଦେଖିବ, ନା ମନେ ରଖିଥିବ ଖ୍ରୀଷ୍ଟିଆନା କୋଚ୍, ରାଇଟ୍? ଆର ଆଚିଭମେଣ୍ଟ ହେଲା ଯେ first woman to travel beyond low earth orbit and reach lunar orbit। ସେଥିପାଇଁ ମନେ ରଖିଥିବ ଫାର୍ଷ୍ଟ ଓମେନ୍, ସେଥିପାଇଁ ଯେ ଖ୍ରୀଷ୍ଟିଆନା କୋଚଙ୍କ ନାଁ ମୋଷ୍ଟ ଇମ୍ପୋର୍ଟାଣ୍ଟ। ଆର୍ଟିମିସ୍ ମିଶନ ଯୋଉ ନାସା ହିଁ ଅର୍ଗାନାଇଜ କରିଛି, ତାର first woman, okay, Christina Koch, too much important। ମୁଁ ଷ୍ଟାର ମାର୍କ କରୁଛି, ଏଇ ଟାଇପର କ୍ୱେଶ୍ଚିନ୍ସ ପାଇବ ତମେ, ରାଇଟ୍? ଆର ଲଞ୍ଚ ଡେଟ୍ ଯଦି କହିବା, 1 ଏପ୍ରିଲ 2026ରେ ହେଇଥିଲା। ଆର ମିଶନ ଟାଇପ ଥିଲା ଗୋଟେ ଲୁନାର ଫ୍ଲାଇ ବାଇ ବାଲା। ପ୍ରିଭିୟସ ଯଦି ରେକର୍ଡ ଦେଖିବା, ଗୋଟେ longest single space flight by the women, right? ପାଖାପାଖି 328 ଡେ ବାଲା ଥିଲା। ଏଣ୍ଡ ଅବଭିୟସ କଥା, ହିଷ୍ଟୋରିକ ଇଭେଣ୍ଟ କହିପାରିବା, ଫର୍ଷ୍ଟ ଅଲ୍ ଫିମେଲ୍ସ ୱାକ୍ ଯୋଉ କହିବା ସ୍ପେସ୍ ୱାକ୍ ପାର୍ଟିସିପେଣ୍ଟ ଯାହା ବି ଥିଲା। ବଟ୍ ଏଗେନ୍ ଏଇ ଯୋଉ ଆର୍ଟିମିସ୍ ମିଶନ ନାସା, ତ ଖ୍ରୀଷ୍ଟିଆନା କୋଚଙ୍କ ନାଁ ନିହାତି ଭାବେ ମନେ ରଖିଥିବ। ଆର କ୍ରିଉ ମେମ୍ବର ପଚାରି ଦିଅନ୍ତି କେବେ କେବେ, ରାଇଟ୍? ମନେ ରଖିଥିବ, ରାଇଟ୍? ରେଇଡ ୱିସମ୍ୟାନ ଆଣ୍ଡ ଭିକ୍ଟର ଗ୍ଲୋଭର ଯାହା ବି ଅଛି, ଓକେ, ଜେର୍ମି ହାନସେନ୍, ଏଇ ସବୁ କିଛି ନାଁ ଅଛି। ଦେଖିକି ନିମୋନିକ୍ସ କରିବ, ଫରେନର ନାଁ ଟିକେ ମନେ ରହେନି, ସୋ ଟିକେ ଜାଣିଥାଅ, this is important. ଆଉ ଯଦି କିଛି ଇଣ୍ଡିଆନ ପଲିଟି ଆଉ ସୋସାଇଟିକୁ ଦେଖିବା, ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ୟାଟେଗୋରିଜରେ ଦେଖିବା, first openly, right, queer member, ଯୋଉ queer member of that Parliament of India ଯଦି କହିବା, ଏଠି ନାଁ ଆସେ ମେନକା ଗୁରୁସ୍ୱାମୀଙ୍କ ନାଁ, ରାଇଟ୍? ନିହାତି ନ୍ୟୁଜରେ ଅଛି, ମନେ ରଖିଥିବ, ରାଇଟ୍? ରାଜ୍ୟସଭାର ପାଖ 2026ରେ ମତଲବ ୱେଷ୍ଟ ବେଙ୍ଗଲର ଷ୍ଟେଟରୁ ବିଲଙ୍ଗସ କରନ୍ତି। ଆଉ ଗୋଟେ ଇଲେକ୍ସନ ହେଇଥିଲା, ଅନ୍ ଅପୋଜଡ ଇଲେକ୍ସନ୍ସରେ ୱିନ୍ କରିଥିଲେ। ପାର୍ଟି ଥିଲା କ'ଣ? ଅବଭିୟସଲି ତୃଣମୂଳ କଂଗ୍ରେସ ବାଲା ପାର୍ଟି, ଓକେ। ସୋ ଏଗେନ୍ ଯୋଉ ପ୍ରଫେସର ଥିଲା, ସିନିୟର ଆଡଭୋକେଟ ଥିଲେ, ସୁପ୍ରିମ କୋର୍ଟ ଅଫ ଇଣ୍ଡିଆରେ ଥିଲେ, ଜଷ୍ଟ LGBTQ right ଆକ୍ଟିଭିଜମ୍ସ ଏଇ ସବୁ ଉପରେ ତାଙ୍କର ଅଛି, ରାଇଟ୍? କ୍ୱିରି ମିନିଂ ହେଲା ଯେ people not heterosexual or like କହୁଛନ୍ତି, ରାଇଟ୍? ଅମ୍ବ୍ରେଲା ଟର୍ମ ୟୁଜ କରୁଛନ୍ତି, ରାଇଟ୍? ଏ ନାଁ ନିହାତି ଭାବେ ପଚାରିବେ, ରାଇଟ୍? ଜଷ୍ଟ ଆମ ପଲିଟି ବାଲା ପର୍ସପେକ୍ଟିଭ, ସୋ ନାଁ ନିହାତି ମନେ ରଖିଥିବ, ମେନକା ଗୁରୁସ୍ୱାମୀଙ୍କ ନାଁ, ରାଇଟ୍? ତ ତୃଣମୂଳ କଂଗ୍ରେସ ମିଶିଲେ ଯେହେତୁ ୱେଷ୍ଟ ବେଙ୍ଗଲର ନାଁ ମତଲବ ତମେ ରିକଲ୍ କରିପାରିବ। ସୋ ମେନକା ଗୁରୁସ୍ୱାମୀଙ୍କ ନାଁ ନିହାତି ଭାବେ ମନେ ରଖିଥିବ, which is important, including that sports or football categories. Again, one day exam ର these are the areas, ଖାଲି ମନେ ରଖିଥାଅ, ରାଇଟ୍? ଆମ ସାଉଥ ଏସିଆନ ଫୁଟବଲ ଯୋଉ ଫେଡେରେସନ ଥିଲା, ଅଣ୍ଡର 20 ବାଲା ଚାମ୍ପିଅନସିପ୍ସ ରେ, ରାଇଟ୍, ୱିନର ଥିଲା ବାଂଲାଦେଶ, ରାଇଟ୍? ସେକେଣ୍ଡ ଟାଇଟଲ୍ସ କହିପାରିବା, ରନର ଅପ୍ ଥିଲା ଇଣ୍ଡିଆ। ଏମିତିଆ କ୍ୱେଶ୍ଚିନ୍ସ ନା ଦେଖିବ, ସି OCS ବି ପଚାରିଛି, ରାଇଟ୍? OCS ଗୋଟେ ପ୍ୟାଟର୍ନ ଦେଖାଉଛି ଲାଷ୍ଟ ଟାଇମ ର, ସେମାନେ ବି ସେମିତିରେ ପଚାରିଥିଲେ ଯେ, ଟିକେ ଗୋଟେ ମିନିଟ୍ ଗାଇସ୍। OCS ବି ଏ ଟାଇପର ପ୍ୟାଟର୍ନକୁ ଫଲୋ କରିଥିଲା। ଆଉ ଲାଷ୍ଟ ଟାଇମ୍ ସେ ପଚାରିଥିଲା ଯେ କାହାକୁ କିଏ ହରେଇଥିଲା, ରାଇଟ୍? ଇଣ୍ଡିଆ ନେପାଳକୁ ହରେଇଥିଲା କି ଏମିତି କିଛି ଗୋଟେ କ୍ୱେଶ୍ଚିନ୍ସ ବି ଦେଖିବ ଲାଷ୍ଟ ଟାଇମ୍। ଏଇ ଯୋଉ ମାଇନ୍ୟୁଟ ଲେଭେଲରେ ଆମେ କଣ କହିଲ?
ଖୋ ଗେମ୍ ରେ ଆସିଥିଲା।
ଖୋ ଖୋ ନା?
ଖୋ ଆସିଥିଲା।
ହଁ, ଏଇ ଯୋଉ ମାଇନ୍ୟୁଟର ଜିନିଷଟା ପଚାରନ୍ତି, ରାଇଟ୍?
ଆଜ୍ଞା, ଖୋ ଖୋ।
ସୋ କେତେ ନମ୍ବର କ୍ୱେଶ୍ଚିନ୍ ଟିକେ ଦେଖିଲେ ଆଇଡିଆ ହବ, ଓକେ? କ୍ୱେଶ୍ଚିନ୍ ଟିକେ ପାଖରେ ରଖୁଥିବ ଯେତେବେଳେ ଯୋଉ ବି ଏକ୍ସାମ ଦଉଛ, କ୍ୱେଶ୍ଚିନ୍ସ ପାଖରେ ରଖିଲେ ତମକୁ ଗୋଟେ ଆଇଡିଆ ହବ ଯେ କୋଉ ଲାଇନରେ ତମକୁ ଯିବାକୁ ପଡିବ, ରାଇଟ୍? ସୋ ଅଲମୋଷ୍ଟ ଏସବୁ ଜିନିଷ ଆମେ ଲାଷ୍ଟ ଟାଇମ୍ PIB ରେ ବି କଭର ଅପ୍ କରିଥିଲୁ, ରାଇଟ୍? ଏଗେନ୍ ଆମେ ତ PIB series କରିବା, ଯେହେତୁ ସଣ୍ଡେ ପାଇଁ ଆମେ ଟାର୍ଗେଟ ରଖୁଛନ୍ତି କିଛି ଏକ୍ସାମ୍ସ ପାଇଁ, ସୋ ଜାଣିଥାଅ। ଏସିଆ କପ୍ ଆସିଥିଲା, ଇନକ୍ଲୁଡିଂ that kho kho ବାଲା ଯୋଉ ପଚାରିଥିଲା ଯେ ଆମର କିଏ କାହାକୁ ହରେଇଥିଲା, ରାଇଟ୍? ଏ ମାଇନର ଥିଙ୍ଗସ୍ ନା ତମର OPSC ପାଇଁ ବି ଇମ୍ପୋର୍ଟାଣ୍ଟ, ଛାଡ଼ିଦିଅ, ମିଳୁ ହିଁ ନାହିଁ। ସୋ ଦେଖିବା। ସୋ ମିଶନ କର୍ମଯୋଗୀ ଏସବୁ ଜିନିଷ ଥିଲା, ସେଭେନ ଇଲିନୋ ନର୍ମାଲ ଜିନିଷ, ରାଇଟ୍? ସୋଲାର ଡାଇନେଷ୍ଟି, ଏସବୁ ଟାଇପର କୋଶ୍ଚିନ୍ ସବୁ ଏକ୍ସାମରେ ପଚାରୁଛନ୍ତି ଆଜିକାଲି। ସୋ ଆଟଲିଷ୍ଟ ଆମେ ଥରେ ସେ ଯୋଉ ମାଇନ୍ୟୁଟ ଲେଭେଲକୁ ଥରେ ଦେଖୁଥିବୁ ବାସ୍। ଚାଲ, ଠିକ ଅଛି। ସୋ ଏଗେନ୍ ଯଦି ଆମେ କହିପାରିବା, ତାହେଲେ ଏମିତି କିଛି ମନେ ରଖିଥିବ କିଏ କାହାକୁ ହରେଇଥିଲା, ରାଇଟ୍? ମାନେ ୱିନର ବାଂଲାଦେଶ ଥିଲା, ଇଣ୍ଡିଆକୁ ହରେଇଥିଲା। ସୋ ଏଇ ଜିନିଷ ନିହାତି ଭାବେ ମନେ ରଖିଥିବ। OPSC ଏମିତି ଟାଇପର କୋଶ୍ଚିନ୍ସ ପଚାରୁଛି ଖୋ ଖୋ ବାଲା, ତ ଅବଭିୟସଲି ଏଇ ଟାଇପର ଜିନିଷ ତ ମନେ ରଖିବ।
ରାଇଟ୍? ଫାଇନାଲ ସ୍କୋର 0-0 ଥିଲା। ବାଂଲାଦେଶ ଲାଇକ୍ ୱନ୍ 4-3 ଯୋଉ ପେନାଲ୍ଟି ସୁଟ୍ ଆଉଟ୍ ଜିତିଥିଲା, ଯାହା ବି ଅଛି। ଆଉ ନ୍ୟାସନାଲ ଫୁଟବଲ ଯୋଉ ଆମର ଯୋଉ ଭେନ୍ୟୁ ଥିଲା, ମନେ ରଖିଥିବ, ମାଲଦୀପ୍ସରେ ହେଇଥିଲା, ରାଇଟ୍? ମାଲେ ଯୋଉ ଅଛି ସେଇଠି ହେଇଥିଲା। ଆଉ ଇଣ୍ଡିଭିଜୁଆଲ ଆୱାର୍ଡସରେ ଦେଖିବ, ଟପ୍ ସ୍କୋରରରେ ଆମର କାହାକୁ ମିଳିଥିଲା? ଇଣ୍ଡିଆର ଦେଖିବ ଓମାଙ୍ଗ ଡଡୁମକୁ ମିଳିଥିଲା, ରାଇଟ୍? ଆଉ ମାଲଦୀପ୍ସର କାହାକୁ ମିଳିଥିଲା? ମହମ୍ମଦ ଇଲାନ ଇମରାନ, ରାଇଟ୍? ଇମରାନ, ଓମାଙ୍ଗ, ଏମିତି କିଛି ନାଁ ମନେ ରଖ ନିମୋନିକ୍ସ କରିକି, ନହେଲେ ମନେ ରହିବନି ଏକ୍ସାମ ହଲରେ, ରାଇଟ୍? ବେଷ୍ଟ ପ୍ଲେୟାର କାହାକୁ ମିଳିଥିଲା? ଓବିୟସଲି ଇଣ୍ଡିଆର ଓମାଙ୍ଗକୁ ମିଳିଥିଲା। ଆଉ ବେଷ୍ଟ ଗୋଲକିପର ବାଂଲାଦେଶର ଯେ ଥିଲେ, ରାଇଟ୍, ଯୋଉ MD Ismail Hossain, right, Mahin. Show ନାଁ ଅଛି ଏଣ୍ଟାୟାର ବଡ ନାଁ, ବଟ୍ ତାକୁ ନିମୋନିକ୍ସ କରିକି ଟିକେ ମନେ ରଖିବ। ଏ କ୍ୟାଟେଗୋରାଇଜେସନ, ଆୱାର୍ଡସ, ଏଇ ଜିନିଷ କେବେ ନା କେବେ ଡେପ୍ଥରୁ ପଚାରନ୍ତି, ରାଇଟ୍? ସ୍ପୋର୍ଟସ ଆୱାର୍ଡରେ ସ୍କ୍ୱାସକୁ ଦେଖିବା ଆଗେନ୍। ଏଇ ଜିନିଷ ହେଲା ଯୋଉ ଆମେ କହୁଛନ୍ତି ଏସିଆ ସ୍କ୍ୱାସ ଫେଡେରେସନ, ରାଇଟ୍? 2025 ବାଲା ଯଦି ଦେଖିବ, ଡେଫିନେଟଲି ଦେଖିବ Abhay Singh, right, men's player of the year ମିଳିଥିଲା। ଆଉ ଜୁନିୟର ଗର୍ଲସ ପ୍ଲେୟାରରେ ଦେଖିବ ଆମର କଣ ଅନନ୍ତ ସିଂଙ୍କୁ ମିଳିଥିଲା। ଆଉ ମେନ୍ସ ଟିମ୍ ଆୱାର୍ଡ କ୍ଷେତ୍ରରେ India obviously win best award କହିପାରିବା, ମେନ୍ସ ଟିମ୍ ଆୱାର୍ଡ ମିଳିଥିଲା। ଆଚିଭମେଣ୍ଟ ଥିଲା, ଆମେ ବ୍ରୋଞ୍ଜ ମେଡାଲ ଆମେ କହିପାରିବା in the world junior team championship, ଯାହା ବି ଅଛି ଜାଣିଥାଅ। International summits, guys, take it my words, this is the important for any exams. ସେ OAS ହଉ, OSSC ହଉ, OPSC ହଉ, ଏ କ୍ୱେଶ୍ଚିନ୍ସ ତମେ ଦେଖିବ ଏଥର ଏଗେନ୍ ବି ଦେଖିବ। G7 last time ହେଲା, G20, G7 ଏସବୁ ହେଲା grey area of OPSC. SAARC, BIMSTEC, NATO, ଆମ International Space Station, International Solar Station, Solar Alliance, right? ଏସବୁ ଜିନିଷ ଏକ୍ସାମ୍ସରେ ପଚାରନ୍ତି। ୱାନ୍ ହେଲ୍ଥ ସମିଟ୍ 2026ରେ, right, G7 groups of seven presidency by France, right? Again ମନେ ରଖିଥିବ, ହୋଷ୍ଟ କଣ୍ଟ୍ରି ଫ୍ରାନ୍ସ ହିଁ କରିଥିଲା, ସିଟି ଥିଲା ଲାୟନ୍ସ। କେବେ ହେଇଥିଲା? 7 ଏପ୍ରିଲ 2026। OPSC data, date, venue, city ପଚାରେ ଷ୍ଟେଟମେଣ୍ଟରେ, ରାଇଟ୍? ଥିମ୍ କଣ ଥିଲା? ଥିମ୍ ଥିଲା ଯେ ୱାନ୍ ହେଲ୍ଥ, ଯୋଉଟାକି ଆମର ହ୍ୟୁମାନ, ଆନିମଲ, ପ୍ଲାଣ୍ଟ, ପ୍ଲାନେଟ ଆଉ ଇକୋସିଷ୍ଟମ୍ସ, ରାଇଟ୍? ଯୋଉ ହେଲ୍ଥ ଇଣ୍ଟିଗ୍ରେସନ୍ସକୁ ନେଇ କରାହଉଥିଲା। ଆର ପାର୍ଟିସିପେଣ୍ଟ ଯଦି କହିବା, ହେଡ୍ ଅଫ the state ଏଥିରେ କୋଉମାନେ ଥିଲେ? ଲାଇକ୍ ହେଡ୍ ଅଫ the state ଥିଲେ, ସାଇଣ୍ଟିଷ୍ଟ ମାନେ ରହୁଥିଲେ, ଇଣ୍ଟରନ୍ୟାସନାଲ ଅର୍ଗାନାଇଜେସନ ବି ଥିଲେ, ସିଭିଲ ସୋସାଇଟି ବି ଥିଲା। ଏଇଠି ଆମେ ଅବଜେକ୍ଟିଭ ରଖିଥିଲେ ଯେ ଆମେ ଷ୍ଟ୍ରେନ୍ଥେନ୍ କରିବା ଗ୍ଲୋବାଲ ହେଲ୍ଥକୁ, right, governance and science based policy making ଆଣିପାରିବା। ଏଇ ଯୋଉ ୱାନ୍ ହେଲ୍ଥ ବାଲା କ୍ୱେଶ୍ଚିନ୍ସ OPSC 2024ରେ OAS ରେ ବି ପାଇଥିଲ, ରାଇଟ୍? ମନେ ଅଛି ୱାନ୍ ହେଲ୍ଥ ବାଲା କିଛି ଗୋଟେ କ୍ୱେଶ୍ଚିନ୍ସ ପଚରା ହେଇଥିଲା, ମନେ ପଡୁଛି? Let me show you. ଏଇ ଯୋଉ ସ୍ମଲ୍ ଥିଙ୍ଗସ୍ କେତେ ଇମ୍ପୋର୍ଟାଣ୍ଟ, ରାଇଟ୍? ଏନି ଏକ୍ସାମ ଯେତେବେଳେ ଦବ ନା, ଏସବୁ ଜିନିଷ ତମେ କଲ୍ କରିବା ଦରକାର ନିହାତି ଭାବେ। ଏଣ୍ଡ ସେଇଠି ଆମେ ଦେଖିବା କଣ ଥିଲା ୱାନ୍ ହେଲ୍ଥ ବାଲା। ଏନିୱାନ୍?
ଯୋଉଟା ସାର୍ କୋଭିଡ-19 ପରେ ଆସିଥିଲା, ସେଥିରେ ମାନେ ଯୋଉ ଜୁନୋଟିକ ଡିଜିଜ ହଉଛି ସେଥିରେ ଆନିମଲ୍ସ କୁ ବି ଇନକ୍ଲୁଡ କରାଯାଉଥିଲା।
ନିହାତି ସେ କ୍ୱେଶ୍ଚିନ୍ସ ଟା ଏମିତି କିଛି ୱାନ୍ ହେଲ୍ଥ ବାଲା ନଥିଲା ଗୋଟେ କ୍ୱେଶ୍ଚିନ୍ସ ମନେ ନଥିଲା?
ହଁ, ମାନେ ୱାନ୍ ହେଲ୍ଥ ର ଡେଫିନେସନ ପଚାରିଥିଲା।
ଥିଲା, ଏନଭାଇରନମେଣ୍ଟ ବାଲା କ୍ୱେଶ୍ଚିନ୍ ଥିଲା।
କେତେ ନମ୍ବର କ୍ୱେଶ୍ଚିନ୍ ଟା ଏଲିନା?
ମୁଁ ସରି।
ଓକେ, ସୋ କ୍ୱେଶ୍ଚିନ୍ସ ପାଖରେ ରଖୁନାହାନ୍ତି କିଏ। ଓକେ, ବହୁତ ଖରାପ ଅଭ୍ୟାସ ଏଇଟା। ଏନିୱେ, ସୋ ପାଖରେ ରଖୁଥା ସବୁବେଳେ, ଆଇଡିଆ ହବ ତମମାନଙ୍କ ପାଇଁ, ନହେଲେ ତମେ ରାଣ୍ଡମଲି ପଢୁଥିବ।
ଅଛି ଅଛି ସାର୍। କହୁଛି ସାର୍, ଗୋଟେ ମିନିଟ୍।
ଆଇଡିଆ କରିପାରିବ। ଓକେ, ଯୋଉ G7, G20 ସବୁ ସମିଟ୍ସ ସବୁ ଲୋକେସନ୍ସ ପଚାରେ, ସେଥିପାଇଁ ମୁଁ କହୁନଥିଲି ଏସବୁ ହେଲା ଟ୍ରେଣ୍ଡିଂ ଏରିଆ, ବଟ୍ ଆକୁ କେତେ ଦୂର ପଢିବ, କେତିକି ପଢିବ, ତାକୁ ଫିଲ୍ଟର କରିବାକୁ ପଡେ, ନହେଲେ ତମେ ଜାଣିପାରିବନି, right? One health 45 number questions, right? ଏ କ୍ୱେଶ୍ଚିନ୍ସ ର ମିନିଂ କଣ ବୁଝିପାରୁଛ ନା? ଏ କ୍ୱେଶ୍ଚିନ୍ସ କାହିଁକି OPSC ପକାଇଥିଲା? ଲାଷ୍ଟ ଟାଇମ୍ ମୁଁ PIB ରେ ଏ ଜିନିଷକୁ ମୁଁ ରଖିବି ଥିଲି, ଜାଣିଥିଲି ଯେ ଏସବୁ କ୍ୱେଶ୍ଚିନ୍ସ ପଚାରନ୍ତି ସେମାନେ। ସେଥିପାଇଁ ଲାଷ୍ଟ ଗୋଟେ ଆମେ ଗୋଟେ ଏତେ ଗୁଡେ କ୍ୱେଶ୍ଚିନ୍ସ ହିଟ୍ କରିବାର ରିଜନ୍ସ ହେଲା ଯେ ଏସବୁ ଗ୍ରେ ଏରିଆ ତମକୁ ଆଇଡେଣ୍ଟିଫାଇ କରିବାର ଅଛି। ଆମେ କରିବା PIB series ତ ଆମେ କଣ୍ଟିନ୍ୟୁ କରୁଛନ୍ତି, ଜାନୁଆରୀ ମାସ ସାରିଛନ୍ତି, ରାଇଟ୍? ଏଗେନ୍ ଆମେ କରିବା। ୱାନ୍ ହେଲ୍ଥ ଆପ୍ରୋଚ ଆ ମିନିଂ କଣ? ଯୋଉଟା ଆମେ ଇଣ୍ଟରଲିଙ୍କ କରୁଛନ୍ତି human, animals and environment health to prevent the pandemics, right? ସେଥିପାଇଁ ହେଲା ୱାନ୍ ହେଲ୍ଥ, ସିମ୍ପଲ ଜିନିଷ। ସେ କ୍ୱେଶ୍ଚିନ୍ସ ଏବେ ବି ଆମେ କରୁଛନ୍ତି। G7 ଯୋଉ ସମିଟ୍ ହେଇଥିଲା, ସେଇଠି ବି ହୋଷ୍ଟ ଥିଲା ଆମର ଫ୍ରାନ୍ସ କରିଛି, ସିଟି ଥିଲା ଲାୟନ୍ସ, 7th April 1926 ହେଇଥିଲା। ଏଗେନ୍ ଥିମ୍ ଥିଲା ଯେ ୱାନ୍ ହେଲ୍ଥ, ରାଇଟ୍? ଆ ମିନିଂ କଣ? Human, animal, planet and ecosystems and health integrations ହବ। ଏସବୁ ହେଲା ଜିନିଷ ଡାଇରେକ୍ଟଲି ଏଠି ପଡିଥିଲା, ରାଇଟ୍? ଆରଥର ମୁଁ ସେଥିପାଇଁ ଏସବୁ ଗ୍ରେ ଜିନିଷକୁ କାଢିକି ତମ ପାଖରେ ଛାଣିକି ଆଣିକି 30 ପେଜରେ ଦେଇଥିଲି ଗୋଟେ କଣ୍ଟେଣ୍ଟ। ସେଥିରୁ ପାଖାପାଖି ସେ 22ଟା ଯାକ କ୍ୱେଶ୍ଚିନ୍ସ ଯେତିକି ଆସିଥିଲା, ରାଇଟ୍, ଟୋଟାଲ କରେଣ୍ଟ ଆଫେୟାର ସେଇଥିପାଇଁ ଆସିଥିଲା। ସେଥିପାଇଁ ମୁଁ କହୁଥିଲି ଏଇ ଜାଗା ଇମ୍ପୋର୍ଟାଣ୍ଟ, ମନେ ରଖିଥିବ। ଓକେ, ଏନିୱେ, ଏ କ୍ୱେଶ୍ଚିନ୍ସ ଏଗେନ୍ ଏ ବର୍ଷ ପାଇଁ ଇମ୍ପୋର୍ଟାଣ୍ଟ। ହୋଷ୍ଟିଂ କଣ୍ଟ୍ରି ମିନିଂ କଣ, ଥିମ୍ କଣ, ଏସବୁ ଜିନିଷ ଆସିବ। ଏନଭାୟରମେଣ୍ଟକୁ ଯିବା ଗାଇସ୍। COP 33 guys, ଏ ଦିଟା କ୍ୱେଶ୍ଚିନ୍ସ ମୁଁ ଷ୍ଟାର ମାର୍କ କରିକି ରଖୁଛି। ତମେ ଏବେ CGL ହଉ, OS ର ହଉ ବା ଯାହା ବି ଅପକମିଂ ଏକ୍ସାମ ଦବ, ଦିଟା ଜିନିଷ ପାଇବ ହିଁ ପାଇବ। ଓକେ, ତ let take it my words, COP 33 again ପଡିବ ଏ ବର୍ଷ, ରାଇଟ୍? କନଫରେନ୍ସ ଅଫ ପାର୍ଟି 33, ଯାକୁ ଆମେ COP 33 କହୁଛନ୍ତି।
ଫୁଲ ଫର୍ମ ତ ଜାଣିଛନ୍ତି, right? Conference of Party under the United Nation Framework Convention of Climate Change ଅଣ୍ଡରରେ ଯାଏ। ଆଉ ବେସିକାଲି ରିଲେଟେଡ୍ ଅର୍ଗାନାଇଜେସନ ଯଦି ଆମେ କହିପାରିବା, ତାହେଲେ UNFCCC ର ଯୋଉ ଅର୍ଗାନାଇଜେସନ ଅଣ୍ଡରରେ ଯାଏ। ଆଉ ଇଣ୍ଡିଆର ଡିସିସନ ଥିଲା, right, withdraw from that hosting. ସେ ଇଣ୍ଡିଆ ଡିସିସନ ଥିଲା ଆମେ ୱିଡ୍ର କରିନେବୁ। ପ୍ରପୋଜ ଇୟର ଥିଲା 2028 ବେଳକୁ, ରାଇଟ୍? ଯଦି ଆମେ ଇନିସିଆଲ ପ୍ରପୋଜାଲ ଥିଲା, ରାଇଟ୍, ବାଇ ନରେନ୍ଦ୍ର ମୋଦି କରିଥିଲେ COP 28 ଯୋଉ ଦୁବାଇରେ ହେଇଥିଲା। ସୋ 2023 ବାଲା ରିଜନ ଥିଲା ତ review the commitment for 2028 ପାଇଁ, ରାଇଟ୍? ଅବଭିୟସ କଥା, ନର୍ମାଲ ଜିନିଷ, ଅଫିସିଆଲ ରିଜନ ଯଦି ଅଛି, government reassess the priorities and that step back from that hosting the large global event. ସେଥିପାଇଁ ଆମେ ଦେଖିବ ଇଣ୍ଡିଆ ଯେହେତୁ ଏଇଟାକୁ କଣ କରୁଛି, ଏଗେନ୍ ଆର ହୋଷ୍ଟିଂ କଣ୍ଟ୍ରି ସହିତ ମନେ ରଖିକି ନେବ। ଆଉ ଇଣ୍ଡିଆ କାହିଁକି ଷ୍ଟେପ୍ ବ୍ୟାକ୍ କରିଥିଲା, ରାଇଟ୍? ମୋଦି ଯଦି ଡିକ୍ଲେୟାର କରିଥିଲେ କିଛି ରିଭ୍ୟୁ କରିବା ପାଇଁ, ସେ ବ୍ୟାକଗ୍ରାଉଣ୍ଡ କରିଛି। ସୋ ନିହାତି ଏଇଟା ମନେ ରଖିଥିବ, ଇମ୍ପୋର୍ଟାଣ୍ଟ ହେଇଯାଏ। ଆଉ ଯଦି ଦେଖିବ ହେଲ୍ଥ ସିଷ୍ଟମ୍ସ କଥା, right, important day, important Homeopathy Day, 10th April important, right? And ଯଦି ଦେଖିବା ପାଖାପାଖି ଆମର ଯୋଉ ବାର୍ଥ ଆନିଭର୍ସରୀ ଆମର ସାମୁଏଲ ଯୋଉ ଆମର ଅଛି ହାନିମନ୍ସ, ରାଇଟ୍? ସୋ ତାଙ୍କର ବାର୍ଥ ଆନିଭର୍ସରୀ ହିସାବରେ ହୁଏ। ଆଉ ଏଥିରେ ପାଖାପାଖି ଯଦି କହିବା ଯୋଉ ପ୍ରଫେସନ୍ସ ଅଛି, ଜର୍ମାନ ଫିଜିସିଆନ୍ସ ପ୍ରଫେସନ୍ସ ହେଇପାରେ, ପର୍ପୋଜ ଅଛି ଆୱାରନେସ୍ ଅଫ ହୋମିଓପାଥି, ରାଇଟ୍, ଯୋଉଟା କି ଅଲ୍ଟରନେଟିଭ ମେଡିସିନ ସିଷ୍ଟମ୍ସ କୁହାଯାଉଛି। 2026ର ଥିମ୍ କଣ important, right? Homeopathy for the sustainable health, right? ଆମର ଏଇଟା ମୋଷ୍ଟ ଇମ୍ପୋର୍ଟାଣ୍ଟ ହେଇଯାଏ ହେଲ୍ଥ ପାଇଁ, right? World Health Day, 10th April is important. International appointment ଯଦି ଦେଖିବା ତାହେଲେ ଗାଇସ୍ ମୋଷ୍ଟ ଇମ୍ପୋର୍ଟାଣ୍ଟ ରହିଯାନ୍ତି, ଏ ନାଁ ମନେ ରଖିଥିବ, ଓକେ? ଉଚରାଲ ନ୍ୟାୟମ ଓସର, ରାଇଟ୍, ଯାହାକି Prime Minister of Mongolia appointment କରାଯାଇଛି, become the third prime minister, right, in 9 month ଭିତରେ ରହିଛନ୍ତି ପଲିଟିକାଲ ଇନଷ୍ଟାବିଲିଟି ପାଇଁ, ରାଇଟ୍? ସୋ ଅବଭିୟସଲି ନାଁ ପଚାରିବେ କେମିତି ଏକ୍ଜାମ ହଲରେ CGL ର ପ୍ୟାଟର୍ନ ଯଦି ଦେଖିବ ତମକୁ ଭିଜୁଆଲାଇଜ ହବ। ଗୋଟେ ନାଁ ଏମିତି ଦେଇଥିବେ, ରାଇଟ୍? ପାଖାପାଖି ନା କୋଉ କଣ୍ଟ୍ରିର ପଚାରିବେ, ନହେଲେ ଦେଇଥିବେ ଯେ ପ୍ରାଇମ ମିନିଷ୍ଟର ମଙ୍ଗୋଲିଆ କିଏ ଆପଏଣ୍ଟମେଣ୍ଟ କରାହେଇଛି। ସିମ୍ପଲ ଏମିତିଆ ଜିନିଷ ଆସିବ ତ ନିମୋନିକ୍ସ କରିକି ମନେ ରଖିବ। ଶୁଣିବାକୁ ଠିକ ଲାଗୁଛି, ନିମୋନିକ୍ସ ନ କଲେ ମନେ ରହିବନି। Okay, again third prime minister ପାଖାପାଖି scored 88 out of 107 parliamentary votes ପାଇଥିଲେ। ଯାହା ବି ଅଛି ଏଇ ଜିନିଷ ଏଲିୟର କୋଉ ପାର୍ଟିରୁ ବିଲଙ୍ଗସ୍ କରନ୍ତି, ଏଇଟା ବି ପଚାରି ଦିଅନ୍ତି। ଏମିତି ଟାଇପର ଟିକେ ଡିଫିକଲ୍ଟ ଲେଭେଲକୁ ପଚାରନ୍ତି, right? Mongolian People's Party, MPP ଯାହାକୁ କହୁଛନ୍ତି, ସେଇଠୁ ସେ ବିଲଙ୍ଗସ୍ କରନ୍ତି। ଏଲିୟର ତାଙ୍କର ପାର୍ଲାମେଣ୍ଟ ସ୍ପିକର ଥିଲେ। ସେଥିପାଇଁ ଉଚରାଲ ନାୟମ ଓସର, ରାଇଟ୍, ଇଣ୍ଟରନ୍ୟାସନାଲ ଆପଏଣ୍ଟମେଣ୍ଟ ସେ ନାଁଟା ନିହାତି ଭାବେ ମନେ ରଖିଥିବେ। ସେ କାହାକୁ ରିପ୍ଲେସ କଲେ ଏସବୁ ଜିନିଷ ପଚାରନ୍ତି, ଓକେ? ଆଉ ଗୋଟେ ମନେ ରଖିଥିବ ଯେ ମିନ୍ ଆଉର ହାଲିଙ୍ଗ, ରାଇଟ୍? ଏସବୁ ଜିନିଷ ପଚାରନ୍ତି CGL one day ପାଇଁ, OPSC ପାଇଁ ଏତେ ଇମ୍ପୋର୍ଟାଣ୍ଟ ନୁହଁ, ରାଇଟ୍? ଖାଲି ଜାଣିଥାଅ। ଗୋଟେ elected as president of Myanmar ହିସାବରେ ଇଲେକ୍ଟେଡ ଅଛନ୍ତି। ଫର୍ମର ରୋଲ ଥିଲା ଗୋଟେ military chief, right? And late 2021ର military coup କୁ ଲିଡ୍ କରୁଥିଲେ, ରାଇଟ୍? ଏଇ ଜିନିଷ ଜାଣିଥିବ ଦିଟା ନା। ଇଣ୍ଟରନ୍ୟାସନାଲ ରିଲେସନ୍ସ ଆଉ ହ୍ୟୁମାନିଟାରିଆନ ଏଡ୍ସ ଦେଖିବା, ଇଣ୍ଡିଆ ବୁର୍କିନା ଫାସୋ ଦାସ। ଇଣ୍ଡିଆ ବୁର୍କିନା ଫାସୋର ଯୋଉ ହ୍ୟୁମାନିଟାରିଆନ ଏଡ୍ସ କଥା ଯଦି ଦେଖିବା, ପାଖାପାଖି ଇଣ୍ଡିଆ କଣ କରିଛି, ସେଣ୍ଡ କରିଛି ବୁର୍କିନା ଫାସୋକୁ ଲାଇକ୍ ମତଲବ 100 metric ton of rice for humanitarian aids ପାଇଁ, ରାଇଟ୍? ପର୍ପୋଜ କଣ ଥିଲା ତ ଫୁଡ ଯୋଉ security for that vulnerability and internal displaced peoples, right? ସେମାନଙ୍କ ପାଇଁ ପାଖାପାଖି thousands metric ton rice, right, India Burkina ଫାସୋକୁ ପଠେଇଛି। ଆଣ୍ଡ ପାଖାପାଖି ଆକୁ ଆମର ଯୋଉ ମିନିଷ୍ଟ୍ରି ଅଫ ଏକ୍ସଟର୍ନାଲ ଆଫେୟାର୍ସ ଅଛନ୍ତି, ସିଏ ଆକୁ ଆନାଉନ୍ସ କରିଥିଲେ। ଆଉ ପର୍ପୋଜ ଥିଲା ଯେ ଆମେ ଷ୍ଟ୍ରେନ୍ଥେନ କରିବା ଇଣ୍ଡିଆ ଆଫ୍ରିକାର ରିଲେସନସିପ୍ସ, ରାଇଟ୍? ଆଉ India is a reusable of Global South partner, so ସେଥିପାଇଁ ଏଇଟା ମୋଷ୍ଟ ଇମ୍ପୋର୍ଟାଣ୍ଟ ହେଇଯାଏ ବୁର୍କିନା ଫାସୋ ବାଲା ରିଜନ୍ସ, ରାଇଟ୍? ଏଗେନ୍ ସାଇନ୍ସ ଟେକ୍ନୋଲୋଜିର ଯଦି ବେଷ୍ଟ କାଟାଗୋରିଜକୁ ଯିବା ତାହେଲେ ଆମେ ପାଇବା ମିଶନ ମିତ୍ର ବାସ୍। ଏଗେନ୍ 100% ଇମ୍ପୋର୍ଟାଣ୍ଟ, କାରଣ ଗଗନାୟନ ମିଶନର ମିଶନ ମିତ୍ର is important. ଆରଥର ଯେମିତି ସମୁଦ୍ରୟାନ କଥା ଆସିଥିଲା, right? Mission Mitra is too much important for OAS or any exams, right, or any kind of exams ରେ। ପାଖାପାଖି ଦେଖିବ astronaut training in extreme conditions ରେ ଯୋଉ ଟାଇପ୍ସ ଅଛି, ପାଖାପାଖି ଲୋକେସନ ଥିଲା ଲାଦାଖରେ ଗୋଟେ ଟ୍ରେନିଂ ଯାଇଥିଲା, ଯୋଉଟା କି ହାଇ ଆଲ୍ଟିଟ୍ୟୁଡ ରିଜନ୍ସ ଅଛି, ଯୋଉଟା କି ଲୋ ଅକ୍ସିଜେନ ଆଉ ଏକ୍ସଟ୍ରିମ୍ କୋଲ୍ଡ ଆଣ୍ଡ ଆଇସୋଲେସନ ଏ କଣ୍ଡିସନ୍ସ ରେ, ରାଇଟ୍? ଆମକୁ ଆର ଏମ୍ ରଖା ହଉଥିଲା ଯେ ଆମେ କେମିତି ସିମୁଲେଟ କରିବା the space like condition on the earth, right? ସେଥିପାଇଁ ଏଇ ଯୋଉ ଆମର ମିଶନ ମିତ୍ର କଥା ହେଇଥିଲା। ଆଉ ଆର ଫୋକସ ଥିଲା ଯେ ଆମେ ହ୍ୟୁମାନ ଏଣ୍ଡୁରାନ୍ସ ଆଣ୍ଡ ଆମର ସାଇକୋଲୋଜିକାଲ ଷ୍ଟ୍ରେନ୍ଥ ଆଉ ଟିମ୍ କୋଅର୍ଡିନେସନ, ରାଇଟ୍? ସେଥିପାଇଁ ଦେଖିବ ମିତ୍ରର ଫୁଲ ଫର୍ମ ମନେ ରଖିଥାଉ, okay? Mapping Interoperables Traits and Reliability Assistance, right? So definitely ମିତ୍ରର full form again too much important exam ପାଇଁ, ରାଇଟ୍? ଆଉ ଆକୁ ଲେଡ୍ କିଏ କରୁଥିଲା? ଅବଭିୟସଲି ଇସ୍ରୋ ହିଁ ଆକୁ ଲେଡ୍ କରୁଥିଲା, okay? Human Space Flight Centre ଯୋଉ HSFC ଯାହାକୁ କହୁଛନ୍ତି, ରାଇଟ୍? ସୋ ଇସ୍ରୋର ଯୋଉ ହ୍ୟୁମାନ ସ୍ପେସ୍ ଫ୍ଲାଇଟ୍ ସେଣ୍ଟର କଥା ମନେ ରଖିଥିବେ, ରାଇଟ୍? ଆଉ ଗୋଟେ ଦେଖିବ ବାୟୁବାନ, ରାଇଟ୍? ଏଇଟା ଏଗେନ୍ ଷ୍ଟାର ମାର୍କ ନେବି ମୁଁ ଗାଇସ୍, OAS ପାଇଁ ତ ମୋଷ୍ଟଲି ଇମ୍ପୋର୍ଟାଣ୍ଟ ହେବ, ରାଇଟ୍? ବାୟୁବାନ, ରାଇଟ୍? ଇଣ୍ଡିଆର first helicopter launch by the drone system, Launch drone system. So ମନେ ରଖିଥିବ, ଇଣ୍ଡିଆର first helicopter launch drone system, ଯୋଉଟା କି ଆମର ଯୋଉ ଇଣ୍ଡିଆନ ଏୟାର ଫୋର୍ସ ଆକୁ ଡେଭଲପ କରିଛି। ପାଖାପାଖି ଯୋଉ ଏୟାର ଲଞ୍ଚ ଇଫେକ୍ଟସ ପ୍ରୋଗ୍ରାମ୍ସ ର ପାର୍ଟ ଟାଇପ ଏଇଟା। ଆଉ ଯୋଉଟା ଆମେ ସର୍ଭାଇଲାନ୍ସ ସହିତ ପ୍ରିସିସନ ସୁଇସାଇଡାଲ ଯୋଉ ଆଟାକ୍ ହଉଛି, ତାକୁ ଆମେ କେମିତି ସୁଇସାଇଡାଲ ଆଟାକ୍ ରୋକିପାରିବା। ଆଉ ପ୍ଲାଟଫର୍ମ ଥିଲା କଣ, ଯାହାକୁ ଆମେ କହୁଛନ୍ତି ହେଲିକପ୍ଟର, ଆମେ ହେଲିକପ୍ଟର ଥ୍ରୁରେ ଆକୁ ଲଞ୍ଚିଂ କରିବା, ରୋଟାରୀ ୱିଙ୍ଗ ପ୍ଲାଟଫର୍ମ ଯାହା ବି ହେଇପାରିଛି। ତ ଖାଲି ମନେ ରଖିଥିବ କିଛି ଅପରେସନ ସେମ୍ ଜିନିଷ, right? Autonomous operational real time video transmission ଦେବ, ଯାହା ବି ହେଇପାରିବ। ଏଗେନ୍ ଏଇଠି ମନେ ରଖିଥିବା ଦରକାର ବାୟୁବାନ, ଇଣ୍ଡିଆର first helicopter launch drone system, star mark ରଖିବା, ରାଇଟ୍? ୱାନ୍ ଡେ ଏକ୍ସାମ ହଉ ବା ଏନି ଏକ୍ସାମ, ସେଇଟା ଇମ୍ପୋର୍ଟାଣ୍ଟ ରହିଯିବ। ବାୟୁ ତମେ ଆକୁ ବ୍ରେକଡାଉନ କରିକି ବି ରିକଲ୍ କରିପାରିବ।
ବାୟୁ ବାଣ ସାର୍ ସେଟା।
ବାନ, ରାୟୁ, ବାୟୁ ବାଣ, ଓକେ, ବାନ ନାହିଁ, ୟେସ୍, କରେକ୍ଟ, ବାୟୁ ବାଣ। ତୁମେ ଆକୁ ବ୍ରେକଡାଉନ କରିପାରିବ। ବାୟୁ ମତଲବ ଏୟାର, ରାଇଟ୍? ବାଣ ମତଲବ ଏମିତି କିଛି ଗୋଟେ ଏଇଟା କିଛି ଥିବ ଲିଙ୍କ କରିକି ତମେ ଏକ୍ସାମ ହଲରେ ଯଦି ନ ମନେ ପଡ଼ିଲେ ବି କଲ୍ କେମିତି ନବ, ରାଇଟ୍? ଆମେ ଅବତରଣ ଶିଖିଥାଉ ସେ ଜିନିଷ। ବାୟୁ ବାଣ, ରାଇଟ୍? ନିହାତି ଆକୁ ମନେ ରଖିଥିବ। ବ୍ରାଣ୍ଡ ଆମ୍ବାସିଡର ଏଗେନ୍ ଦେଖିଥିବ, ରାଇଟ୍? ସୁଦର୍ଶନ ପଟ୍ଟନାୟକ ଓଡ଼ିଶାର ନାଁ, ରାଇଟ୍? ଅବଭିୟସଲି ଆମେ ଜାଣିଛନ୍ତି ବାଲୁକା ଶିଳ୍ପୀ ସୁଦର୍ଶନ ପଟ୍ଟନାୟକଙ୍କୁ ଭୁଲିବାନି, କିନ୍ତୁ ତାଙ୍କୁ as brand ambassador of the census 2027 ପାଇଁ ରଖାଯାଇଛି, ରାଇଟ୍? ତାଙ୍କୁ ପଦ୍ମଶ୍ରୀ ମିଳିଛି, right? Ministry of Home Affair appointment କରିଛନ୍ତି। ଆଉ ବେସିକାଲି ୟାଙ୍କର ରୋଲ ଥିଲା ଯେ promote the awareness through the sand art across the India. ସେଥିପାଇଁ ସୁଦର୍ଶନ ପଟ୍ଟନାୟକଙ୍କ ନାଁ ଟୁ ମଚ୍ ଇମ୍ପୋର୍ଟାଣ୍ଟ, ରାଇଟ୍? ଯାହାକି increase public participation and accurate data collection ସେ କରିପାରିଲେ, ଯାହା ବି ଅଛି, ରାଇଟ୍? ସୁଦର୍ଶନ ପଟ୍ଟନାୟକ ମନେ ରଖିଥିବ, ବ୍ରାଣ୍ଡ ଆମ୍ବାସିଡର ଅଫ ସେନ୍ସସ୍ 2027 ପାଇଁ। ସ୍ପୋର୍ଟସ ଆୱାର୍ଡରେ ଦେଖିବ, para sports always important, guys. Para Olympic, para sports ସବୁବେଳେ ଥାଏ ଯଦି ନ୍ୟୁଜରେ, ସେ ସବୁ ଜିନିଷ ଇମ୍ପୋର୍ଟାଣ୍ଟ ଏନି ଏକ୍ସାମ୍ସ। ସୋ ଏ ସବୁ ଯାହା ବି ହଉ, ରାଇଟ୍? ଶୀତଲ ଦେବୀଙ୍କ ନାଁ ନିହାତି ମନେ ରଖିଥିବ, ରାଇଟ୍? ଯୋଉ ଆର୍ଚର୍ସ ଅଫ the year 2025ରେ ଶୀତଲ ଦେବୀଙ୍କୁ ମିଳିଛି ୱାର୍ଲଡ ଆର୍ଚରରେ 19। ଦିଟା ନାଁ ପଢିଲେ ଉପରେ ବି ସେମିତି ଗୋଟେ କ୍ୟାଟାଗୋରାଇଜେସନ ପଢୁଥିଲେ, ରାଇଟ୍? ଏଗେନ୍ ମନେ ରଖିଥିବ, ଶୀତଲ ଦେବୀଙ୍କ ନାଁ ମନେ ରଖିଥିବ, ଜାମ୍ମୁ କାଶ୍ମୀରର, ରାଇଟ୍? ସୋ ଯୋଉ ଆମେ କହୁଛନ୍ତି ଯେ ବର୍ନ ୱିଥାଉଟ୍ ଆର୍ମ, ହାତ ହିଁ ନଥିଲା ତାଙ୍କର ସେତେବେଳେ, right? So outstanding international performance ପାଇଁ ତାଙ୍କୁ ଯୋଉ ଆର୍ଚର ଅଫ the year 2025 ମିଳିଛି, ରାଇଟ୍? ଶୀତଲ ଦେବୀ, ରାଇଟ୍? ଏଗେନ୍ ଆଉ ଗୋଟେ ଇମ୍ପୋର୍ଟାଣ୍ଟ ଦେଖିବ ଇଣ୍ଟରନ୍ୟାସନାଲ ଆପଏଣ୍ଟମେଣ୍ଟ ଭିତରେ ହେଲ୍ଥ ମିନିଷ୍ଟର ଲେଭେଲରେ ଆମେ କହିପାରିବା ନିଶା ମେହତାକୁ ମନେ ରଖିଥିବା, ମୋଷ୍ଟ ଇମ୍ପୋର୍ଟାଣ୍ଟ। ଯୋଉ ବୋଲେ ଆକୁ ମିନିଷ୍ଟ୍ରି ଅଫ ଯୋଉ କହୁଛନ୍ତି ଆମର Health and Populations of Nepal, right? ମତଲବ ଆପଏଣ୍ଟେଡ ମିନିଷ୍ଟ୍ରି କରାଯାଇଛି, ଯୋଉ କି ଏଜୁକେସନ ଯୋଉ ପକା ଥିଲା ଯେ ଅଲ୍ ଯୋଉ ଏମ୍ସ ଅଛି, ରାଇଟ୍, ନ୍ୟୁ ଦିଲ୍ଲୀ, ରାଇଟ୍? ଆଉ ଯୋଉ ବିଏସସି ନର୍ସିଂ, ରାଇଟ୍? ଏଇ ଯୋଉ ଏଜୁକେସନ ପାଇଁ ଯୋଉ ପାର୍ଟି ଥିଲା ମନେ ରଖିଥିବ ରାଷ୍ଟ୍ରୀୟ ସ୍ୱତନ୍ତ୍ର ପାର୍ଟି, ନର୍ମାଲ ନିଶା ମେହତାଙ୍କ ନାଁ, ରାଇଟ୍? ସୋ ଏଗେନ୍ ଆଉ କଣ ଥିଲା ନର୍ମାଲ ଜିନିଷ, ଓକେ। ଏ ନାଁ ଏଇଠି ମନେ ରଖିଥିବ। ଇଣ୍ଟରନ୍ୟାସନାଲ ଏମିତି କିଛି ଆପଏଣ୍ଟମେଣ୍ଟ ସୁଦର୍ଶନ ପଟ୍ଟନାୟକ ହେଇଗଲା, ନିଶା ମେହତା ହେଇପାରିଲେ, ରାଇଟ୍? ଯୋଉ ପାଖାପାଖି ଯଦି ପଚାରନ୍ତି ଯେ ପାରା ଆର୍ଚର୍ସ ଅଫ the year କାହାକୁ ମିଳିଛି, ଶୀତଲ ଦେବୀଙ୍କୁ ମିଳୁଛି। ଏଇ ଜିନିଷ କିଛି କିଛି ପେରିଫେରାଲ ଜାଣିଥାଉ। ଇଣ୍ଟରନ୍ୟାସନାଲ ଆୱାର୍ଡ ଯଦି ଆମେ ଦେଖିବା, mathematics again important, right? So obviously ଦେଖିବ ନାଁ ହେଲା ଯେ କଣ ଜିୟର୍ଡ ଫ୍ଲାଟିଂ, ସୋ ପ୍ରୋନାଉନ୍ସ କରିବ, ଓକେ, ଫ୍ଲାଟିଂସ୍। ସୋ ଯାହା ବି ଅଛି ତାକୁ ଟିକେ, କାରଣ ଯୋଉ ଫରେନ୍ କଣ୍ଟ୍ରି ନାଁ ଟିକେ ମେମୋରାଇଜେସନ ବହୁତ ଡିଫିକଲ୍ଟ ଥାଏ। କିଛି ଗୋଟେ କ୍ରକ୍ସ ୱାର୍ଡକୁ ନେଇକି ମେମୋରାଇଜ କରିବ। ପାଖାପାଖି ଯୋଉ ଆବେଲ ପ୍ରାଇଜ 2026ରେ ପାଖାପାଖି ଯଦି ଆମେ କହିପାରିବା ମ୍ୟାଥମେଟିକ୍ସ ପାଇଁ ଆମର ଯୋଉ ଜିୟର୍ସ ଫ୍ଲାଟିଂସ୍ ନାଁ ଯାହା ବି ଅଛି ମନେ ରଖିବ, ଓକେ। ଆଉ ଯୋଉ ଆଫିଲିଏସନ୍ସ କଥା କହିବା, Max Planck Institute of Mathematics Bonn, right? So again ମନେ ରଖିବ କଣ୍ଟ୍ରିବ୍ୟୁସନ ସେମ୍ ଜିନିଷ, ଯୋଉ arithmetic geometric tools କୁ ନେଇକି ଯାହା ବି କରିବେ, ବଟ୍ ନା important, right? Abel Prize again any exam ପାଇଁ ଇମ୍ପୋର୍ଟାଣ୍ଟ ହେଇଯାଏ। ଆଉ ପାଖାପାଖି ଆଚିଭମେଣ୍ଟ ହେଲା first German mathematician to win this Abel Prize, ସେଥିପାଇଁ ୟାଙ୍କ ନାଁ ଇମ୍ପୋର୍ଟାଣ୍ଟ। ଗୁଡ଼ାଏ ତ ଆୱାର୍ଡସ ଯାହା ବି ଏତିକି ଲାକ୍ସ ଦେଲେ ଯାହା ବି ହେଲେ, right? But first German mathematicians for this is important. So ଏ ନା ଏନି ଏକ୍ସାମ୍ସ ରେ ପାଇବ, ରାଇଟ୍? ମୋଷ୍ଟ ଇମ୍ପୋର୍ଟାଣ୍ଟ ରହିବ ଇଣ୍ଟରନ୍ୟାସନାଲ ମ୍ୟାଥମେଟିକ୍ସ ବାଲା, ଯୋଉ ଆବେଲ ପ୍ରାଇଜ ବାଲା। ଇନକ୍ଲୁଡିଂ that ଆମେ ଦେଖିବା ଯେ International Peace Awards, guys, culture ପାଇଁ, ଗାଇସ୍, ଷ୍ଟାର ମାର୍କ ବାଲା ଜିନିଷ। ପିସ୍ ଅଛି, ସେ ନୋବେଲ ପିସ୍ ହଉ ଯୋଉ ବି ପିସ୍ ହଉ, ଆସିବ ହିଁ ଆସିବ, ରାଇଟ୍? ଯେମିତି ବଚପନ ବଚାଓ ଆନ୍ଦୋଳନରେ ଆମେ ସବୁ କୈଳାସ ସତ୍ୟାର୍ଥୀଙ୍କୁ ଆଜୀବନ ମନେ ରଖୁଛନ୍ତି, ସେମିତି ଯାହା ବି ହଉ। ସୋ ଏଗେନ୍ କ୍ରିଷ୍ଣା ରାଓ, ଓକେ, ଜୁପାଲି କ୍ରିଷ୍ଣା ରାଓ ନାଁ ନିହାତି ମନେ ରଖିବ, ଯୋଉ Grand Prize for the contribution to the world peace, right? ସେଥିପାଇଁ ଜୁପାଲି କ୍ରିଷ୍ଣା ରାଓଙ୍କ ନିହାତି ଇମ୍ପୋର୍ଟାଣ୍ଟ। ଯୋଉ ଇଭେଣ୍ଟ ଥିଲା ହାଇଦ୍ରାବାଦରେ ହେଇଥିଲା, ଇଣ୍ଟରନ୍ୟାସନାଲ ବୁଦ୍ଧିଷ୍ଟ କନଫରେନ୍ସ। ଏଗେନ୍ ପଚାରିବ ଏ କନଫରେନ୍ସ କୋଉଠି ହେଇଛି ନା ହାଇଦ୍ରାବାଦରେ ହେଇଛି। ଏଥିରେ ପାଖାପାଖି 150 ଡେଲିଗେଟ୍ସ ଫ୍ରମ୍ 22 କଣ୍ଟ୍ରିରୁ ଆସିଥିଲେ। ତେଲେଙ୍ଗାନାର ବୁଦ୍ଧିଷ୍ଟ ସାଇଟ୍ସ ବି ଗୁଡ଼ାଏ ଅଛି, ପାର୍ଟିକୁଲାରଲି ସେ ଭିତରେ ଦେଖିବ ଯୋଉ ଆମର ଯୋଉ ନାଗାର୍ଜୁନ ସାଗର, ଓକେ, ଆମର ନୀଲକୋଣ୍ଡାପାଲି, ଓକେ, ଫାନିଗିରି, ଏ ଯୋଉ ଲୋକେସନ, ରାଇଟ୍, ବୁଦ୍ଧିଷ୍ଟ ସାଇଟ୍ ସେଇଠି ହେଇଥିଲା। ଲିଙ୍କ ଟୁ that ଆମର କହିବା ଯେ ଆଚାର୍ଯ୍ୟ ନାଗାର୍ଜୁନ, ସୋ ତାଙ୍କୁ ଲିଙ୍କ ଅଛି, ଯାହା ବି ଅଛି। ପ୍ରୋଜେକ୍ଟ ଥିଲା କଣ? ବୁଦ୍ଧ ଭାନମ, ରାଇଟ୍, 274 acres ଯାହା ବି ଅଛି, Gold Global World Peace Center ଆଉ ଯାହା ବି ଆମ ଡିଜିଟାଲ ଏକ୍ସପିରିଏନ୍ସ ସେଣ୍ଟର ଯୋଉ ଅଛି, ରାଇଟ୍? ଏ ପ୍ରୋଜେକ୍ଟ ଦରକାର ନାହିଁ, ବଟ୍ ନାଁ ନିହାତି ମନେ ରଖିଥିବ, ରାଇଟ୍? କ୍ରିଷ୍ଣା ରାଓ, ଓକେ, ଜୁପାଲି କ୍ରିଷ୍ଣା ରାଓଙ୍କ ନାଁ ନିହାତି ମନେ ରଖିଥିବ, ଟୁ ମଚ୍ ଇମ୍ପୋର୍ଟାଣ୍ଟ, ଓକେ। ତା ଭିତରକୁ ଯାଉନି, ରାଇଟ୍? ଏଗେନ୍ ଦେଖିବା ଟ୍ରାନ୍ସପୋର୍ଟ ଆଉ ଟେକ୍ନୋଲୋଜିକୁ ଯଦି ଦେଖିବା, ଜାପାନର କଥା ଆସିବ ଗାଇସ୍। ଜାପାନ ଲଞ୍ଚ କରୁଛି କଣ? ୱାର୍ଲଡର first freight only bullet train, right? ଯୋଉଟା କି ପାଖାପାଖି ଯୋଉ ସିଷ୍ଟମ ସେଥିରେ ଦେଖିବ, ଯୋଉ ହାଇ ସ୍ପିଡ ରେଲ ଆମେ ଯଦି କହିବ ଅଛି, ରାଇଟ୍, ସିଙ୍କସେନ୍, ରାଇଟ୍? ଯୋଉ ସିଷ୍ଟମ ଅଛି ପାଖାପାଖି ଯୋଉ ଇଷ୍ଟ ଜାପାନ ରେଲୱେ କମ୍ପାନୀ ଆକୁ ଡେଭଲପ କରିଛି ଜାଣିଥାଅ, right? No passenger seats, right? Cargo only. ଏବେ ପାସେଞ୍ଜର ସିଟ୍ ନାହିଁ, ଖାଲି ଜଷ୍ଟ ଗୋଟେ ଆଇଡିଆ ରଖିଥାଅ। ପର୍ପସ ଥିଲା ଯେ ଗୋଟେ ଫାଷ୍ଟ ଲଜିଷ୍ଟିକ୍ସ ଆଉ ଗୋଟେ ସପ୍ଲାଇ ଚେନ୍ ଇମ୍ପ୍ରୁଭମେଣ୍ଟ କେମିତି କରାଯାଇ ପାରିବ, ରାଇଟ୍? ସୋ ସେଥିପାଇଁ ଏଇଟା ମନେ ରଖିଥିବ ଜାପାନ କଥା। ସୋ ଜାପାନ ତ ବୁଲେଟ ଟ୍ରେନ୍ କଥା ସେମିତିରେ ବି ଜାଣିଛନ୍ତି, ଗେସ୍ କରିପାରିବ, ରାଇଟ୍? ବଟ୍ ୱାର୍ଡିଂ ଏ ଭିତରେ ଚେଞ୍ଜ ହବ ଦେଖିକି, right? And diplomacy of Indian appointment ଦେଖିବା ତାହେଲେ ଡେଫିନେଟଲି ନାଁ ମନେ ରଖିଥିବ, ରାଇଟ୍? କୁମାରନଙ୍କ ନାଁ, ଓକେ, ପେରିୟାସ୍ୱାମୀ, ଓକେ, ପେରିୟାସ୍ୱାମୀ କୁମାରନ, ରାଇଟ୍? କୁମାରନ କହିକି ମନେ ରଖ, ମନେ ରହିଯିବ। Appointed as the High Commissioner of the India of United Kingdom. Again, too much important Indian personality, right? So UK ପାଇଁ, right, is a High Commissioner of India to that UK, right? ସେଥିପାଇଁ ଦେଖିବ 1992 batch ର ଯୋଉ foreign affairs, ମତଲବ foreign service ଯୋଉ ପାଇଥିଲା IFS, right? So ସେ batch ର ସେ ଅଛନ୍ତି, ମତଲବ କହିପାରିବା IFS officer. Current role ହେଲା ଗୋଟେ secretary, right? ଅଛନ୍ତି East Ministry of External Affairs ର। ଆଉ appointment ଯୋଉ announce ହେଇଥିଲା 26 March 2026 ରେ ହେଇଥିଲା, right? Will succeed and Bikram, ମତଲବ କାହାକୁ ସକ୍ସିଡ କରିଥିଲେ ନା ବିକ୍ରମ ଦୁରାଇସ୍ୱାମୀ, ରାଇଟ୍? ସୋ ଏଗେନ୍ ଲଣ୍ଡନରେ ପୋଷ୍ଟିଂ ହବ, ସେମ୍ ଜିନିଷ, ସେ ନାଁ ନିହାତି ଭାବେ ମନେ ରଖିଥିବ, ଓକେ। ପେରିୟାସ୍ୱାମୀ କୁମାରନ ନା ନିହାତି ଭାବେ ଇମ୍ପୋର୍ଟାଣ୍ଟ ହେଇଯାଏ, ରାଇଟ୍? ତା ସହିତ ବ୍ୟାଙ୍କିଂ ଆଣ୍ଡ ଇକୋନୋମିକ୍ସ କଥା ଯଦି ଦେଖିବା ଗାଇସ୍, ମୋଷ୍ଟ ଇମ୍ପୋର୍ଟାଣ୍ଟ ଯଦି ଆମେ ଦେଖିବା, the Chief Executive Officer of Yes Bank। ଏଇଟା ସବୁ ୱାନ୍ ଡେ ରେ ପଚାରନ୍ତି, OCS ଲେଭେଲରେ ଆସେନି। ତ ଜାଣିଥିବ ୟେସ୍ ବ୍ୟାଙ୍କର କିଏ ଅଛନ୍ତି ନା ବିନୟ ଟନ୍ସେ ଅଛନ୍ତି। ସୋ ଅବଭିୟସଲି ଯୋଉ MD CEO position ସେ ତାଙ୍କୁ ରଖାହେଇଛି, 30 ଇୟର୍ସ ଏକ୍ସପିରିଏନ୍ସ ଅଛି। ଡିଫରେଣ୍ଟ ଆମେ କହିପାରିବା retailer banking, corporate banking, treasury, international banking, ଏସବୁ ଜିନିଷ ତାଙ୍କର ଯୋଗଦାନ ରହୁଛି, ରାଇଟ୍? ଆମେ କହିପାରିବା ଯେ ବିନୟ ଟନ୍ସେ। ସୋ ୱାନ୍ ଡେ ଏକ୍ସାମ ପାଇଁ ମନେ ରଖିବ, ଇନକ୍ଲୁଡିଂ ଯେମିତି ଆମେ କହୁଥିଲେ, ରାଇଟ୍? ଆମର କୁମାରନଙ୍କ ନାଁ ମନେ ରଖିବ, ଆମେ ଯେମିତି କହିଲେ ଜାପାନର ଫାଷ୍ଟ ବୁଲେଟ ଟ୍ରେନ୍ କଥା ଆସିବ, ରାଇଟ୍? ଏଣ୍ଡ କ୍ରିଷ୍ଣା ରାଓଙ୍କ, ଜୁପାଲି କ୍ରିଷ୍ଣା ରାଓଙ୍କ ନାଁ ନିହାତି ମନେ ରଖିବ। ସୋ ଏଇ ସବୁ ଜିନିଷ ହେଲା ଗ୍ରେ ଏରିଆ, ରାଇଟ୍? ତମକୁ କିଛି ନା କିଛି ଏ ଉପରେ କାମ କରିବାକୁ ପଡିବ ଯେତେବେଳେ ଏକ୍ସାମ ଦଉଛ, କାରଣ ଏଭ୍ରି ଏକ୍ସାମର ଡିଫରେଣ୍ଟ ଡିଫରେଣ୍ଟ କ୍ରାଇଟେରିଆ ଥାଏ। ୱାନ୍ ଡେ ଏକ୍ସାମର ଆପ୍ରୋଚ ଏଇଟା, ରାଇଟ୍? ଯେତେବେଳେ ତମେ OCS ଦେବ, OCS ଆଉ ଟିକେ ଅଲଗା ଲେଭେଲକୁ ଯାଏ, ରାଇଟ୍? ଯୋଉଟା ଆମେ PIB ସିରିଜରେ କରୁ, ରାଇଟ୍? ଯେହେତୁ ଏଇଟା ଆମେ ମୋଷ୍ଟଲି ଟାର୍ଗେଟ ରଖୁଛନ୍ତି CGL ପାଇଁ, ଆଉ ମୋଷ୍ଟଲି ଏ ଟାଇପର କୋଶ୍ଚିନ୍ ତମେ ଏକ୍ସାମ ହଲରେ ଦେଖିବ ହିଁ ଦେଖିବ। ଯୋଉମାନେ ଏକ୍ସାମ ଦଉଛନ୍ତି ସଣ୍ଡେକୁ, ତମେ ଦେଖିବ ଏ ଟାଇପର କୋଶ୍ଚିନ୍ ତମେ ନିହାତି ଭାବେ ପାଇବ,